ଆମେ ଏବେ ପହଞ୍ଚିଛୁ ଯେ କି କାନ୍ତୁଲ ପଞ୍ଚାୟତ। କାନ୍ତୁଲ ପଞ୍ଚାୟତର ବାହାଡ଼ାପାଳ ଠାରୁ ଯାହାକି ରାସ୍ତା ଅଶୋଚନୀୟ ଅବସ୍ଥାରେ ପଡ଼ିଛି। କହିବାକୁ ଗଲେ ବାହାଡ଼ାପାଳ ଠାରୁ 3 କିଲୋମିଟର ଡିଷ୍ଟାନ୍ସରେ ଯାଇକି ରେକୁଟି ପଡ଼ିବ, ଯାହାକି କେନ୍ଦୁଝର ସୀମା। ଏଠି ସରକାର ପ୍ରଶାସନ ଅଧିକାରୀ ପ୍ରତ୍ୟେକଟି ସମୟରେ ଏଇ ରାସ୍ତା ଦେଇକି ଯିବା ଆସିବା କରିଥାନ୍ତି। ତ ଯାହାକି ବାଟରେ ପଡ଼ିବ ବାଇଗଣପାଳ, ଏଇ ବାଇଗଣପାଳ ଦେଇକି ଯେଉଁ ରାସ୍ତାଟି ଯାଇଛି, ଯାହାକି ବର୍ତ୍ତମାନ ବର୍ଷା ସିଜିନ୍ରେ କହିବାକୁ ଗଲେ ଯିବା ଆସିବାର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏମିତିକି କହିବାକୁ ଗଲେ ସ୍କୁଲ ପିଲାମାନେ ବି ଏଇ ରାସ୍ତା ଦେଇକି ସ୍କୁଲ ଯାହାକି କାନ୍ତୁଲକୁ ଡିପେଣ୍ଡ କରନ୍ତି ପାଠ ପଢ଼ିବା ପାଇଁ। ତ ଏଇ ରାସ୍ତାରେ ସେ ନିହାତି ଭାବରେ ସବୁବେଳେ ଗଲେ ବାଟରେ ପଡ଼ିଯାଆନ୍ତି, ଯାହାକି ଅଭିଯୋଗ କରିଛନ୍ତି। ତ ଆମେ ଆମ ପାଖରେ ଏଇ ବାହାଡ଼ାପାଳର କିଛି ଗ୍ରାମବାସୀ ଅଛନ୍ତି, ଆମେ ସିଧାସଳଖ ପଚାରିବା। କିନ୍ତୁ ତା ପୂର୍ବରୁ ମୁଁ ଏହା କହି ରଖିବି କି ବାହାଡ଼ାପାଳ ଠାରୁ ଯାହାକି ଆମର ରେକୁଟି 3 କିଲୋମିଟର, 3 କିଲୋମିଟର ଯାହାକି ଆଗକୁ ଅଛି ପିଚୁ ଏବଂ ତା ପଛକୁ ବି ଅଛି ପିଚୁ, କିନ୍ତୁ ମଝିରେ ଯାହାକି ରହୁଛି ରାସ୍ତାର ନିହାତି ଭାବରେ କହିବାକୁ ଗଲେ ଖାଲ ଢିପ ରହୁଛି। ବର୍ଷା ଦିନେ ପାଣି ବି ଜମି ଯାଉଛି। ଏଇ ଜାଗା ଦେଇକି ବଡ଼ ଗାଡ଼ି ଯିବା ବି ବହୁତ କଷ୍ଟକର ବାଟ। ତ ଆମେ ଚାଲନ୍ତୁ, ଏଇ ଗ୍ରାମବାସୀ ଏଠାରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଏଠିକାର ସମସ୍ୟା କ'ଣ ରହୁଛି ଏବଂ ସେମାନେ ଏଇ ବର୍ଷା ଦିନରେ କିଭଳି ଭାବରେ ଚଳୁଛନ୍ତି। ଆମେ ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ ଦେଇକି କହିବେ, ଯେଉଁ ଏଇ ରାସ୍ତା ମରଣ ଯନ୍ତା ପାଲଟିଛି, କିଭଳି ଭାବରେ ଆପଣ ଚଳପ୍ରଚଳ କରୁଛନ୍ତି ସେ ବିଷୟ ନେଇକି ଟିକେ କହିବେ।
ମୁଁ ହେଉଛି ପ୍ରଦୀପ୍ତ ପାତ୍ର, ଗ୍ରାମ ବାଇଗଣପାଳ, କାନ୍ତୁଲ ପଞ୍ଚାୟତର। ଦେଖନ୍ତୁ, ବାହାଡ଼ପାଳ ଠାରୁ ଆମର କେନ୍ଦୁଝର ବର୍ଡ଼ର ସୀମା ରେକୁଡ଼ି ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଏତେ ଶୋଚନୀୟ ହେଇ ପଡ଼ିଛି। କେଉଁ ମାନେ ଏତେ ପ୍ରଶାସନ ଲୋକ ମାନେ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, ପୁଟିବାଳ ଯାଉଛନ୍ତି, ଏକୁଲ ଯାଉଛନ୍ତି, କେଉଁଠୁ ଯାଉଛନ୍ତି, କିନ୍ତୁ ସମସ୍ତେ ଏ ରାସ୍ତା ଦେଇ ଯାଉଛନ୍ତି, କିନ୍ତୁ କାହାରି ଗୋଷ୍ଠୀ ଗୋଚର ହେଉନି। ଏ ବର୍ଷା ଦିନ ପାଇଁ ଏତେ ଅସୁବିଧା, ମାନେ ଏଇ ଖାଲ ହେଇଛି, ଏତେ ଅସୁବିଧା ହେଉଛି। ଗାଡ଼ି ମଟର ଶହ ଶହ ଗାଡ଼ି ଯିବା ଆସିବା କରୁଛି, ଏତେ ଅସୁବିଧା ହେଉଛି, ମାନେ ଚାଲିଯିବା ପାଇଁ ଅସୁବିଧା ହେଉଛି। ଆପଣ ଦେଖନ୍ତୁ, ଆପଣ ଟିକେ ଭିଜୁଆଲ୍ ଦେଖନ୍ତୁ, ରାସ୍ତାରେ କେମିତି ପାଣି ଜମି ରହିଛି, ରାସ୍ତାରେ ଗାଡ଼ି କେମିତି ଯାଉଛି। ଛୁଆମାନେ ପାଠ ପଢ଼ି ଗଲାବେଳେ ମାନେ ସ୍କୁଲ ବି ଏଣ୍ଟ୍ରି ହେଇପାରୁନାହାନ୍ତି, ମାନେ ଏତେ କାଦୁଅ ହେଉଛି, ସ୍କୁଲରେ ଏଣ୍ଟ୍ରି ହେଇପାରୁନାହାନ୍ତି। ମାନେ ସ୍କୁଲ ଗଲାବେଳକୁ ପାଣିରେ ଧୋଇ ଧୁଆ ହେଇକି ସ୍କୁଲ ଭିତରେ ପଶୁଛନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆପଣ ଜଲ୍ଦି ଏ ରାସ୍ତାର ମରାମତି କଲେ ଏ ଗ୍ରାମବାସୀ ବୃନ୍ଦ ସମସ୍ତେ, ମାନେ ବାହାର ଲୋକ, ଏଇ ରାସ୍ତା ଦେଇ ଯେତେ ଲୋକ ଯିବା ଆସିବା କରୁଛନ୍ତି ସମସ୍ତେ ଉପକୃତ ହେବେ। ସେଥିପାଇଁ ମୁଁ ପ୍ରଶାସନକୁ ବିଶେଷ ମାନେ ଅନୁରୋଧ କରୁଛି, ଆପଣ ଜଲ୍ଦି ରାସ୍ତା ମଧ୍ୟ ମରାମତି କରନ୍ତୁ।
ସିଧାସଳଖ ଦେଖିଲେ କି ଗ୍ରାମବାସୀଙ୍କ ମୁହଁରୁ ସେ ତାଙ୍କର କହିଲେ କି ଏଇ ରାସ୍ତା ଯାହାକି ସ୍କୁଲ ପିଲାମାନେ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ଅଛନ୍ତି। ତ ଆଜି ଯାହାକି ରବିବାର ଥିଲା, ଅସୁବିଧାର ସମ୍ମୁଖୀନ ଅଛନ୍ତି। ତ ଆଜି ଯାହାକି ରବିବାର ଥିଲା, ଏଇ ରବିବାରରେ କିଛି ସ୍କୁଲ ଛୁଆ ସେ ତାଙ୍କର ଅଣ୍ଟା ଭିଡ଼ିଛନ୍ତି, ଏଇ ରାସ୍ତାକୁ ମରାମତି କାର୍ଯ୍ୟରେ ଲିପ୍ତ ଥିଲେ। ଆମ ପାଖରେ ଜଣେ ସ୍କୁଲ ଛାତ୍ରୀ ଅଛନ୍ତି, ସେ ଯିଏକି ଯାଉଛନ୍ତି ସବୁ ସମୟରେ କାନ୍ତୁଲକୁ ପଢ଼ିବା ପାଇଁ। ଆମେ ତାଙ୍କୁ ପଚାରି ବୁଝିବା ତାଙ୍କର ସମସ୍ୟା କ'ଣ ରହୁଛି। ଝିଅ, କ'ଣ କହିବେ, ତୁମର ସମସ୍ୟା କ'ଣ ରହୁଛି?
ରାସ୍ତାଘାଟ ଅସୁବିଧା ଯୋଗୁଁ ଆମେ ବିଦ୍ୟାଳୟ ଠିକ୍ସେ ଯାଇପାରୁନୁ, ବେଳେବେଳେ ପଡ଼ି ବି ଦେଉଛୁ। ସ୍କୁଲରେ କାଦୁଅ ହେଇକି ଯାଇକି କ୍ଲାସ୍ କରୁଛୁ। ସାର୍
କି ସେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଆଉ ଜଣେ ଛାତ୍ରୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଝିଅ, ତୁମର ଏଠି ସମସ୍ୟା କ'ଣ ରହୁଛି?
ଆମ ସମସ୍ୟା ହେଲା ଆମେ ଭଲସେ ସ୍କୁଲ ଯାଇପାରୁନୁ ଆଉ ରାସ୍ତା ବି ଖରାପ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ସ୍କୁଲ ଯିବାର ଭଲ ଭାବରେ ବ୍ୟବସ୍ଥା କରନ୍ତୁ।
ତ ଏଠି ସିଧାସଳଖ ନଗ୍ନ ଚିତ୍ର ଦେଖିଲେ କି ନିଆରା ନଗ୍ନ ଚିତ୍ର, ଯାହାକି ଏ ଅଞ୍ଚଳ କହିବାକୁ ଗଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ଏଇ ବାଟ ଦେଇକି ପ୍ରଶାସନ ଅଧିକାରୀ ପ୍ରତ୍ୟେକଟି ସମୟରେ ପୁଟିପାଳ କଥା କହିବା, ତା ସହିତ ଆମେ ଏକୁଲ କଥା କହିବା, ସବୁବେଳେ ଯାହାକି ଖରା ଦିନରେ ପ୍ରୋଗ୍ରାମ କରିଥାନ୍ତି। ଯଦି ପ୍ରତ୍ୟେକଟି ସମୟରେ ଏଇ ବର୍ଷା ସିଜିନରେ ଯଦି ଏପଟି ସେ ନିହାତି ଭାବରେ ଯଦି ପ୍ରୋଗ୍ରାମ କରନ୍ତେ, ତାହେଲେ ନିହାତି ଭାବରେ ଏଇ ରାସ୍ତାର ନଗ୍ନ ଚିତ୍ର ଦେଖିପାରନ୍ତେ। ତ ଆମ ପାଖରେ ଅଛନ୍ତି ଏଇ ଗାଁର ଯିଏକି ୱାର୍ଡ଼ ମେମ୍ବର, ଆମେ ତାଙ୍କୁ ପଚାରି ବୁଝିବା କ'ଣ ସମସ୍ୟା ରହୁଛି। ସାର୍, କ'ଣ କହିବେ, ଏଠିକାର ସମସ୍ୟା କହିଲେ କ'ଣ କହିବେ ସାର୍?
ସମସ୍ୟା କହିଲେ ତ ରାସ୍ତାଘାଟ ଏଇ ତ ବେଶୀ ସମସ୍ୟା। ପ୍ରାୟ ଲୋକ ତ ସ୍କୁଲ ପିଲା ଯାଇପାରୁନାହାନ୍ତି, ଆଉ ଗାଁ ଲୋକ ବି ଭାରି ଅସୁବିଧା, ବାହାର ଲୋକ ବି ଭାରି ଅସୁବିଧାରେ ପଡ଼ୁଛନ୍ତି। ପିଲା ବି ସ୍କୁଲ ଗଲା ଭିତରେ ପଡ଼ିଯାଉଛନ୍ତି, ତ କ୍ଲାସ୍ କରିପାରୁନାହାନ୍ତି ଦିନେ ଦିନେ ଏଇଭଳିଆ ପରିସ୍ଥିତିରେ। ତେଣୁକରି ରାସ୍ତା ଟିକେ ଭଲ ହେଲେ ପ୍ରଶାସନକୁ ଆମର ଅନୁରୋଧ, ଭଲ ରାସ୍ତା ଟିକେ କରିଦିଅନ୍ତେ ଯଦି ଭଲ ହୁଅନ୍ତା। ଏଇ ରାସ୍ତା ଦେଇ ପୁଟିପାଳ ଏକୁଲ ପ୍ରାୟ ଥର ଯାଉଛନ୍ତି, ରାସ୍ତା ଉପରେ ତାଙ୍କର କିଛି ଗୋଟେ ରହୁନି, ଧାରଣା ରହୁନି। ଆଉ
ତ ସିଧାସଳଖ ଶୁଣିଲେ କି ସବୁ ଲୋକଙ୍କର ଦାବି ରହୁଛି କି ପ୍ରଶାସନ ଅଧିକାରୀ ବାରମ୍ବାର ଯେ କି ଜିଲ୍ଲାପାଳଙ୍କ କଥା କହିବା କି ତା ସହିତ ଉପଜିଲ୍ଲାପାଳଙ୍କ କଥା କହିବା, ତା ସହିତ ଆମର ଯିଏକି ପ୍ରଶାସନ, ବ୍ଲକ ପ୍ରଶାସନ ବି ଏଇ ବାଟ ଦେଇକି ପ୍ରତ୍ୟେକଟି ସମୟରେ ଯାଉଥିଲା ସମୟରେ, ଯାହାକି ଡିଷ୍ଟାନ୍ସ ରହୁଛି 3 କିଲୋମିଟର ପାଖାପାଖି। ଏଇ ରାସ୍ତାର କଦର୍ଯ୍ୟ ଦୃଶ୍ୟ ଆପଣଙ୍କୁ ଆମେ ଭିଜୁଆଲ୍ ମାଧ୍ୟମରେ ଦେଖେଇଛୁ। ତା ସହିତ ଛୁଆ ସ୍କୁଲ ପିଲାମାନେ କିଭଳି ଭାବରେ ଏଇ ରାସ୍ତାକୁ ମରାମତି କରୁଥିଲେ, ଆମେ ସିଧାସଳଖ ଆପଣଙ୍କୁ ଆମେ ଦେଖେଇଲୁ। ତ ଏହାର କିଭଳି ଭାବରେ ସୁବିଚାର କରି ଏଇ ରାସ୍ତାର ପୁନରୁଦ୍ଧାର। ବାସ୍ତବରେ ଆପଣମାନେ ତ ଦେଖୁଥିଲେ କି ଏଠିକାର ପିଲାମାନେ କିଭଳି ଭାବରେ ରାସ୍ତାର ମରାମତି କରୁଥିଲେ। ତ ଆପଣ ଦେଖୁଛନ୍ତି ଯାହାକି ଇଏ ହେଉଛି ବାଇଗଣପାଳ। ଏଇ ବାଇଗଣପାଳରେ ପ୍ରାୟ ହାରାହାରି 30-40 ଘର ବସବାସ କରନ୍ତି। ତ ଏଠିକାର ନିଆରା ନଗ୍ନ ଚିତ୍ର କହିବାକୁ ଗଲେ ରାସ୍ତା ସମସ୍ୟା। ତେଣୁକରି ଏଇ ଯେଉଁ ରାସ୍ତା ସମସ୍ୟାକୁ ଯଦି ସରକାର, ପ୍ରଶାସନ ଅଧିକାରୀ ନିହାତି ଭାବରେ ନଜର ପକାଇବେ, ଏଇ ଗ୍ରାମବାସୀ ଉପକୃତ ହୋଇପାରିବେ। କଙ୍କଡ଼ାରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।